ପ୍ରତିଷ୍ଠା ମହୋତ୍ସବଟା ଚାଲିଛେ। ତ ଇ ବାବଦେ ଗାଁ ଲୋକେ ଇନିର୍ ଯେନ୍ କର୍ମକର୍ତ୍ତା ଅଛନ୍, ତାର ସାଙ୍ଗେ ଯେନ୍ ଦେଖି ଆସୁଛନ୍ ଲୋକମାନେ କାଣା କହୁଛନ୍ ଯାତ୍ରା ବାବଦେ, ଆସୁନ୍ ଶୁଣମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆମର୍ ହଲଦିପାଲିନୁ ବହୁତ ଦିନ ଇଟା ମନ୍ଦିର ପ୍ରତିଷ୍ଠା ହେବାର୍ ଲାଗି ହଉଥିଲା ଯେ ନାଇଁ ହେଲା। 32 ବର୍ଷ ଇଟା ହଉଛେ। କେତେ ଲୋକ ମରି ବି ଗଲେନ, ଦେଖି ନାଇଁ ପାରିଲେ, ଦେଖମୁ ବୋଲିଥିଲେ। ଆର୍ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ଆରୁ ଆମର୍ ଘରର୍ ସଭେ ଆମେ ଭଗବାନକେ ଜହ ଭରସା କରସୁଁ। ଗାଁ ଥି ଆମକୁ ଆଦେ ସଭେ ଗାଁ ଯାକି ଲୋକ୍ ଅଛନ୍ ଯେ ଆମକୁ ସଭେ ଭଲ୍ ପାଏସନ୍। ଆମର୍ ଗାଁନୁ ବହୁତ ଲୋକ୍ ଜମୁଛନ୍, କେତନି କେତେ ଖୁସି ହେଇକରି ପୁରା ଶାନ୍ତିନୁ ସବୁ ହଉଛେ। କାହାରିର୍ ମନ୍ ଦୁଃଖ ନାଇନ, ସଭେ ଖୁସିରେ ଅଛନ୍। ଆରୁ ଯେତ୍କି ଲୋକ୍ ଅଛନ୍ ପଇସା 100 ବାଗିର୍ ଲୋକ୍ ଜାନା ଆନା ହଉଛନ୍। ଆରୁ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ସବୁ ଭଲ୍ ଭଲ୍ ହେଇ ଆର୍ ଦିନେ ଅଛେ, ଦିନେ ଅଛେ, ଦିନକର୍ ଲାଗି କେତନି କେତେ ଖୁସି ନୁ ହେଇଯିବା ବୋଲଛୁଁ ଆର୍ କହୁଛୁଁ। ଆଉ ମୋର୍ ସ୍ୱାମୀ ଯାଇଥିଲେ ମହୋଦଧିକେ ପାଏନ୍ ନେଇ, ଅଖଣ୍ଡ ଦୀପ ଆନଲେ ଆର୍ ସେନୁ ଆଜ୍ଞା ମାଲ ଆନଲେ। 5ଟା ପିଲା ହେଇକରି ଯାଇଥିଲେ ଆରୁ ସେନୁ ବି ବହୁତ ଖୁସି ହେଇକରି ଆଇଲେ।
ଆମର୍ ଦୀର୍ଘ 27 ବରଷ ହେଲା ଆମର୍ ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ ଗୋଟେ ମନ୍ଦିର ବନାମା ବୋଲି ଆର୍ ଖଣ୍ଡିଆ କରାହେଇଥିଲା, ସେଟା କମ୍ପ୍ଲିଟ୍ ହେଲା। ଆର୍ ଯେନ୍ ସମୟରେ କମ୍ପ୍ଲିଟ୍ ହେବାର ପୂର୍ବରୁ ଆମେ ଚିନ୍ତା କଲୁ ଯେ ମହୋଦଧିରୁ, ପୁରୀ ମହୋଦଧିରୁ ଜଳ ଆଣିକିରି କଳସ ଯାତ୍ରା କର୍ମା ଏବଂ ଆଜ୍ଞାମାଲ ଆର୍ ସେନୁ ଅଖଣ୍ଡ ଜ୍ୟୋତି ଆନିକିରି ଇନ ମନ୍ଦିର ପ୍ରତିଷ୍ଠା କର୍ମା ବୋଲି ସଂକଳ୍ପ ନେଇଥିଲୁ ଆର୍ ସେଟା କରାହେଲା। ଆଉ ଆଜି ଏତ୍କି ଦିନ ପରେ ଗ୍ରାମବାସୀର ଯେନ୍ ଆଶା ଆକାଂକ୍ଷାଟା ପୂରଣ ହେଇଛେ ମେତାଲ ଲାଗୁଛେ ଆଉ ଗାଁ ଯାଇକିରି ଖୁସି ଅଛୁ। ଜଗନ୍ନାଥଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ ଆମେ ତାଙ୍କର ଚାକର ହିସାବରେ ରହିକରି ଏଟାକେ ସୁରୁଖୁରୁ ଭାବେ ସମ୍ପାଦନ କରବାର୍ ଲାଗି ଚାହୁଁଛୁ। ଆଉ ସେଟା ବି ହଉଛେ। ଆଉ ଆମର ଏଥିରେ ଅଞ୍ଚଳବାସୀ, ବ୍ଲକର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସବୁ ରକମର ସହଯୋଗ କରିକରି ଆମକୁ ସହଯୋଗ କରିଛନ୍ ବୋଲି ଆମେ ଏଠିକିରି ପ୍ରୋଗ୍ରାମ କରିପାରିଛୁ। ଆଉ ଏଥିରେ ନାନା ରକମର ବହୁତ ସାଂସ୍କୃତିକ ପ୍ରୋଗ୍ରାମ ମାନେ ହଉଛେ, ନାଚ ହଉଛେ, ପାର୍ବଣ ହଉଛେ, ପାରାୟଣ ହଉଛେ, ତାରପରେ ଭଗବତ ଆଲୋଚନା ହଉଛେ, ଏନ୍ତା ବହୁତ ସାଂସ୍କୃତିକ ପ୍ରୋଗ୍ରାମ ମାନେ ହଉଛେ।
କୋଭିଡ଼ ମହାମାରୀ ପରେ ଜଗନ୍ନାଥଙ୍କ କୃପାରୁ ଆମେ ନିଶ୍ଚିତ ଭାବେ ସମସ୍ତେ ଭଲରେ ଅଛୁ। ତ ସେଥିଲାଗି ପୁଣି ଥରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଯୋଗ ଦେଇପାରିଛୁ। ସେଥିଲାଗି ହଳଦୀପାଲି ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ଲାଗି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ସମୟରେ ଆମେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ।
7 ଦିନ ହେଲାନ ପୂଜା ଆରମ୍ଭ ହେଇଛେ। ସର୍ବପ୍ରଥମରେ ଆମେ ମହୋଦଧି ପୁରୀରୁ କଳସ ଯାତ୍ରା କଲୁ, ଜଗନ୍ନାଥ ମନ୍ଦିରରେ ଆଜ୍ଞାମାଲ ଆଣିଲୁ, ଅଖଣ୍ଡ ଦୀପ ଆଣିଲୁ, ମଣ୍ଡପ ଶୋଧନ କରିକିରି ଦାରୁ ବିଗ୍ରହ ଆଣିକିରି ଏଠାନେ ମନ୍ଦିର ପ୍ରତିଷ୍ଠା ତଥା ଦାରୁ ବିଗ୍ରହର ପ୍ରତିଷ୍ଠା ଉତ୍ସବ କରାଯାଉଛି। ନାମଯଜ୍ଞ ହେଉଛି ଗୀତା ହୋମ, ଚଣ୍ଡୀ ହୋମ, ଠାକୁରଙ୍କ ଷୋଡ଼ଶୋପଚାର ପୂଜା, ସ୍ନାନ ଯାତ୍ରା। ଶ୍ରୀକ୍ଷେତ୍ରରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯେନ୍ତା ସ୍ନାନ ଯାତ୍ରା ହେସି, ଇନ ସବୁଥିରୁ ପହିଲା ସ୍ନାନ ଯାତ୍ରା ହେଲା। ତାପରେ ଠାକୁରଙ୍କୁ ଭିତରକେ ନେଇକିରି ଜୀବନ୍ୟାସ ବଗେରା କରାଗଲା। ପୁରୀରୁ ମହାରଣା ଆସିଥିଲେ, ସେ ମହାରଣା ମାନେ ବ୍ରହ୍ମ ସ୍ଥାପନ କଲେ। ବ୍ରହ୍ମଶିଲା ଆଣିଥିଲୁ, ତାଙ୍କର ନାଭି ମଣ୍ଡଳରେ ବ୍ରହ୍ମଶିଲା ସ୍ଥାପନ କରିକିରି ଠାକୁରଙ୍କୁ ମଣ୍ଡପରେ ରଖାହେଇଛେ।
ହଲଦିପାଲି ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ତାଙ୍କର ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଆଉ କୋଭିଡ଼ ନିଜେ ଜଗନ୍ନାଥ, ନିଜେ ଔଷଧ, ନିଜେ ଆରୋଗ୍ୟ, ନିଜେ ସେ ଡାକ୍ତର। ଆଉ ଜଗନ୍ନାଥଙ୍କର ଦୟାରୁ ଏ ଅଞ୍ଚଳରେ କୋଭିଡ଼ ଦିନେ ଦୂରେଇ ଯିବା, ଏଇଟା ମୋର ଆଶା। ଜୟ ଜଗନ୍ନାଥ।
ହଲଦିପାଲି ଗାଁନୁ ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବଟା ଚାଲିଛେ, ପୁରୀନୁ ପେନ୍ ଅନା ହେଇଛେ, ଯେନ୍ଟାକି କଲଶ ଯାତ୍ରା କରାହେଲା। ତାର୍ ସାଙ୍ଗେ ଆଜ୍ଞାମାଲ ଅଖଣ୍ଡ ଜ୍ୟୋତି ବି ଅନା ହେଇଛେ ଆଉ ମନ୍ଦିର ପ୍ରତିଷ୍ଠାଟା ଆରମ୍ଭ ହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଇନୁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟାକି କଂସ ଦରବାର ହେଲା, ନାଟକ ହେଲା, ତାର୍ ସାଙ୍ଗେ ପାରାୟଣ ଆଉ ପ୍ରବଚନ ମାନେ ବି ହଉଛେ। ଇନୁ କୋଭିଡ ପରେ ପରେ ଯେନ୍ ଏତେ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ, ଇନକେ ଲୋକମାନେ ଆସୁଛନ୍, ସେ ସବୁ ଦେଖୁଛନ୍ ଆଉ ବହୁତ ଭଲ ଲାଗୁଛେ ବୋଲିକରି ବି କହୁଛନ୍। ଜୁହାର।